ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ବ୍ରେକିଂ ନ୍ୟୁଜ୍ ମଧ୍ୟ। ଓକେ, ତ ପିଲାମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଲେଟରଟି ହୋଇଛି, ଦେଖନ୍ତୁ, Directorate of Higher Secondary Education ତରଫରୁ ଆସିଛି। ଓକେ, ତ ଇଏ ଲେଟରଟି ନିହାତି ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ଯେ vacant seat e admission phase 3। Okay, ତ ଆପଣମାନଙ୍କୁ ଯେଉଁ ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ 2022-23 ସେସନ୍ ପାଇଁ ଯେଉଁ ଆଡ଼ମିସନ୍ ନେଉଛନ୍ତି, ତ ଯେଉଁ ପିଲାମାନେ ବାକି ରହିଛନ୍ତି ଏବଂ ସିଟ୍ ଯେଉଁ ଭେକେଣ୍ଟ ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ phase 3, okay, phase 3 admission ଜାରି ରହିବ। ଓକେ, ତ କେତେ ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ତା'ର ଡେଟ୍ ସିଟ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ଆପଣମାନଙ୍କର ସେଇ ଡେଟ୍ ସିଟ୍ ଏବଂ ଡେଟ୍ ସିଟ୍ରେ ଆପଣମାନେ ଦେଖିପାରୁଛନ୍ତି ତ କେଉଁ ଡେଟ୍ରେ କ'ଣ କରାଯିବ। ତ ଦେଖନ୍ତୁ, ଏଠି କୁହାଯାଇଛି, Directorate of Higher Secondary Education Odisha ତରଫରୁ ଯେଉଁ ଡେଟ୍ ସିଟ୍ ଆସିଛି ଏବଂ ଏଇ ଡେଟ୍ ସିଟ୍ରେ ଆପଣମାନେ କେଉଁ କେଉଁ ଡେଟ୍ରେ ଆଡ଼ମିସନ୍ ନେବେ, ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କରିବେ। ଓକେ, ତ ଏହା ସମ୍ପୂର୍ଣ୍ଣ ଭାବରେ ସେଇ ସାମ୍ସ ପୋର୍ଟାଲ୍ ଥ୍ରୋରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଷ୍ଟାର୍ଟ ହେଉଛି 11 ନଭେମ୍ବର 11ଟା ପାଖରୁ। ଓକେ, ଏବଂ ଆପଣମାନଙ୍କର ଆପ୍ଲାଏ ଷ୍ଟପ୍ ହେଇଯିବ ଯେଉଁଟାକି 15 ନଭେମ୍ବର। ଓକେ, 15 ନଭେମ୍ବର ଅର୍ଥାତ୍ 11, 12, 13, 14, 15, ତ ଏତିକି ଦିନ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ ସାମ୍ସ ପୋର୍ଟାଲରେ, ଯେଉଁ ପିଲାମାନେ ରହିଯାଇଛନ୍ତି ବା ଯେଉଁମାନେ ଆଡ଼ମିସନ୍ର ସୁଯୋଗ ପାଇନାହାନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଠି କୁହାଯାଇଛି publication of merit list including the waiting list। Okay, ତ 18 ତାରିଖ ଆପଣଙ୍କର ବାହାରୁଛି ଦିନ 11ଟା ସମୟରେ। ସେଇଭଳି admission of the selected applicant, ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କର ଆଡ଼ମିସନ୍ ରହିବ କେବେ ନା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ, ଯେଉଁଟାକି 18 ତାରିଖ 2 ମାନେ 2ଟାରୁ ଆପଣଙ୍କର 21 ତାରିଖ 3ଟା ପର୍ଯ୍ୟନ୍ତ ଜାରି ରହିବ। ସେଇଭଳି ଦେଖନ୍ତୁ, ଆପଣମାନଙ୍କର ଯେଉଁ ନେକ୍ସଟ ରହିଛି registration of the waiting applicant, ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କର ଯେଉଁ ୱେଟିଂ ଆପ୍ଲିକାଣ୍ଟମାନଙ୍କର ଯେଉଁ ଆସିବ, ତ 21ରୁ 22 ତାରିଖ ଭିତରେ ଆପଣଙ୍କର ୱେଟିଂ ଲିଷ୍ଟରେ କେଉଁମାନଙ୍କର ରହିଛି, ସେମାନଙ୍କର ଲିଷ୍ଟ ଆସିଯିବ। ତାପରେ ଦେଖନ୍ତୁ, publication of final list out of the student register from waiting list, ଯେଉଁ ପିଲାମାନେ ୱେଟିଂରେ ଥିଲେ ଏବଂ ସେମାନଙ୍କର ଫାଇନାଲ୍ ଲିଷ୍ଟ ଆସିଯିବ, ଯେଉଁଟାକି 22 ତାରିଖ ଆପଣମାନଙ୍କର ସନ୍ଧ୍ୟା 5ଟା ସୁଦ୍ଧା ଆସିଯିବ। ଓକେ, ସେଇଭଳି ଦେଖନ୍ତୁ, admission of students selected from waiting list, ଯେଉଁ ପିଲାମାନେ ୱେଟିଂ ଲିଷ୍ଟରୁ ସିଲେକ୍ଟେଡ଼ ହେଇଥିଲେ ବା ମେରିଟ୍ ଲିଷ୍ଟକୁ ଆସିଥିବେ, ତ ସେମାନଙ୍କୁ 23 ତାରିଖରୁ 24 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ କରାଯିବ। ଏବଂ last date of admission data updation, ଯେଉଁ ପିଲାମାନଙ୍କର ଯାହା ବି କିଛି ତ୍ରୁଟି ରହିଛି ଆପ୍ଲିକେସନରେ, ତ ସେମାନଙ୍କର ଡାଟା ଅପଡ଼େଟ୍ କରିବ କେତେ ତାରିଖ ନା 24 ତାରିଖ, 24 ନଭେମ୍ବର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ ମାନେ ଡାଟା ଅପଡ଼େଟ୍ କରିପାରିବେ। ତ ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍। ତ ପିଲାମାନେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ ବହୁତ ସାଙ୍ଗସାଥିମାନଙ୍କ ପାଖକୁ, ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ ପିଲାମାନେ ପଢ଼ୁଛନ୍ତି ଏବଂ ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ ପିଲାମାନେ ବି ଦେଖୁଛନ୍ତି, ତ ସେମାନେ ଆଟଲିଷ୍ଟ ଅନ୍ୟ ପିଲାମାନଙ୍କୁ, ଯେଉଁମାନେ କି ସାଙ୍ଗସାଥି, ଯେଉଁମାନେ ନିଜର ଜୁନିୟର ପିଲାମାନେ +2 ଫାର୍ଷ୍ଟ ଇୟର୍ ଯଦି ପଢ଼ୁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ତ ଯାହାଫଳରେ ଯେଉଁମାନେ +2 ଆଡ଼ମିସନ୍ରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ଆଟଲିଷ୍ଟ ନ୍ୟୁଜ୍ଟା ପାଇଲେ ସେମାନେ ଆପ୍ଲାଏ କରିପାରିବେ। Thank you so much, thanks for watching this video.